ଏବେ ଆସିଲା ବଡ଼ ଖବର, ଏପ୍ରିଲ 1ରୁ ସବୁ ସ୍କୁଲ ବନ୍ଦ୍ଆରମ୍ଭ ହେବ ପୁଣି ଥରେ ଅନଲାଇନ୍ କ୍ଲାସ୍। ଦେଖନ୍ତୁ ପୁରା ରିପୋର୍ଟ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ଦେଶରେ ପୁଣି ଥରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଏମିତିରେ ପ୍ରଶ୍ନ ଉଠୁଛି ଯେ ଏଭଳି ପରିସ୍ଥିତିରେ କ'ଣ ପିଲା ସ୍କୁଲ ଯାଇପାରିବେ? ତାଜା ସୂଚନା ଅନୁସାରେ ଅଧିକାଂଶ ରାଜ୍ୟରେ ତ ଏମିତି ହେବା ପରିଲକ୍ଷିତ ହେଉନାହିଁ। ଆଉ ଏବେ ଅନଲାଇନ୍ କ୍ଲାସ୍ ମଧ୍ୟ ଆରମ୍ଭ ହୋଇଯାଇଛି। ଦିଲ୍ଲୀ ସମେତ ପଞ୍ଜାବ, ପୁଡୁଚେରୀ, ଗୁଜୁରାଟ, ହିମାଚଳ ପ୍ରଦେଶ, ଚଣ୍ଡିଗଡ଼, ହରିୟାଣା, ମହାରାଷ୍ଟ୍ର, କର୍ଣ୍ଣାଟକ ଓ ରାଜସ୍ଥାନରେ ଏନେଇ ନିଷ୍ପତ୍ତି ହୋଇସାରିଛି। ବିଶେଷ ଭାବରେ ପ୍ରଥମରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଏବେ ସ୍କୁଲକୁ ଆସିବା ନେଇ ବିଚାର ଆଦୌ କରାଯିବ ନାହିଁ। ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ବି କରୋନା ସ୍ଥିତି ବିଗିଡ଼ିବାରେ ଲାଗିଛି। ସେହି ରାଜ୍ୟରେ ବି ସ୍କୁଲ ଖୋଲିବା ନେଇ କୌଣସି ପରିସ୍ଥିତି ପରିଲକ୍ଷିତ ହେଉନାହିଁ।